ମାତା କି ବନ୍ଦେ।
ବେଇମାନ ନୂଆପଡ଼ା ରାଜନୀତିରେ ଚର୍ଚ୍ଚିତ ଶବ୍ଦ ହୋଇଗଲାଣି। କୋମନାରେ ନବୀନ କହିଥିଲେ ବିଜେପି ପ୍ରାର୍ଥୀ ଚୋରି କରିଛି। ଲୋକଙ୍କ ସହ ବିଜେଡି ସହ ବେଇମାନି ହୋଇଥିବା କହିଥିଲେ ନବୀନ। ସେହି କୋମନାରେ ଆଜି ଜବାବ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ ବେଇମାନ ଶବ୍ଦ କ'ଣ ନବୀନଙ୍କ ମୁହଁରେ ଶୋଭା ପାଏ? ଏହା ସହ ପୁରୁଣା କଥା ଉଠାଇଥିଲେ ମୋହନ ମାଝୀ। କହିଥିଲେ ବିଜେପୁର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଚୋରି କରିନଥିଲା କି? କାକଟପୁରରେ ବିଜେପି ନେତା ଓ ନର୍ଲାରେ କଂଗ୍ରେସ ନେତାଙ୍କୁ ନେଇ ବେଇମାନି କରିନଥିଲା କି ବିଜେଡି? ପ୍ରଚାରରେ କମ୍ପୁଛି ନୂଆପଡ଼ା ବ୍ୟାଟଲ ଗ୍ରାଉଣ୍ଡ। ଆଜି କୋମନା ଉଦ୍ୟାନ ବନ୍ଧରେ ରୋଡ ଶୋ କରିଥିଲେ ମୋହନ ମାଝୀ। ତାଙ୍କ ସହ ଉପମୁଖ୍ୟମନ୍ତ୍ରୀ କେବି ସିଂ ଦେଓ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରମୁଖ ସାମିଲ ହୋଇଥିଲେ। ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିଛନ୍ତି ମୋହନ। ଏହାପରେ ନିର୍ବାଚନୀ ସଭାରେ ଯୋଗଦେଇ ବେଇମାନି ପ୍ରସଙ୍ଗ ଉଠାଇଥିଲେ।
ବିଜେପୁରରେ ଜଣେ କଂଗ୍ରେସର ନେତାଙ୍କୁ ଆଣିକିରି ବିଜେଡିରେ ପ୍ରାର୍ଥୀ କରିଥିଲା। କଂଗ୍ରେସରୁ ଆଣିକିରି ବିଜେଡିରେ ପ୍ରାର୍ଥୀ କରିଥିଲା। ସେତେବେଳେ ବିଜୁ ଜନତା ଦଳ ବେଇମାନି କରିଥିଲା କି ନାହିଁ? କାକଟପୁରରେ, ଆମର ପୁରୀ ଜିଲ୍ଲାର କାକଟପୁରରେ ଯେତେବେଳେ ଆମର ଜଣେ ପ୍ରାର୍ଥୀଙ୍କୁ ଟିକେଟ ଦିଆ ସରିଥିଲା, ତାଙ୍କୁ ମନ୍ତ୍ରୀ ପଦ ଲୋଭ ଦେଖାଇ ଚୋରି କରିଥିଲା କିଏ? ଏ କଥା ମଧ୍ୟ ବିଜୁ ଜନତା ଦଳ ଉତ୍ତର ଦେବା ଦରକାର। ନର୍ଲା ଏବଂ କେସିଙ୍ଗା ଅଞ୍ଚଳର ତତ୍କାଳୀନ କଂଗ୍ରେସ ଦଳର ବିରୋଧୀ ଦଳର ନେତା ଯିଏ ବସିଥିଲେ, ତାଙ୍କୁ ଯେତେବେଳେ ଏ ଦଳରୁ ବିଜୁ ଜନତା ଦଳକୁ ନେଇଗଲେ, ବେଇମାନ କରିଥିଲା କିଏ? ବେଇମାନି କାମ କରିଥିବା ବିଜୁ ଜନତା ଦଳର ତାଙ୍କର ସଭାପତି କୁହନ୍ତୁ, ତାଙ୍କର ବିରୋଧୀ ଦଳର ନେତା କୁହନ୍ତୁ, ଆଜି ଯୋଉ ବେଇମାନି ଶବ୍ଦ ରାଜେନ୍ଦ୍ର ଢୋଲକିଆ ପରିବାରର ତାଙ୍କର ସୁପୁତ୍ର ଜୟ ଢୋଲକିଆଙ୍କୁ ସେ କହିବେ ବେଇମାନି, ଏଇଟା କଣ ବିରୋଧୀ ଦଳର ନେତାଙ୍କ ମୁହଁରେ ଶୋଭା ପାଏ?
ବିଜେଡିର ଜବାବ, ଦଳ କେବେ ବେଇମାନି କିମ୍ବା ଚୋରି କରିନାହିଁ। ପୂର୍ବରୁ ନେତା ଅନ୍ୟ ଦଳ ଛାଡ଼ି ଏକ ବ୍ୟବସ୍ଥା ଭିତରେ ଆସି ବିଜେଡିରେ ମିଶିଛନ୍ତି। ନୂଆପଡ଼ାରେ କିନ୍ତୁ ବିଜେଡିର ହେବାକୁ ଥିବା ପ୍ରାର୍ଥୀଙ୍କୁ ରାତାରାତି ଚୋରି କରାଗଲା, ଏପରି କେବେ ହୋଇନାହିଁ। ରାଜେନ୍ଦ୍ର ଢୋଲକିଆ ବିଜେଡିରୁ ଚାରିଥର ବିଧାୟକ ସହ ମନ୍ତ୍ରୀ ହେଲେ। ଜୟ ଢୋଲକିଆ କେଉଁ ଅଧିକାରରେ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ବ୍ୟବହାର କରି ପ୍ରଚାର କରୁଛନ୍ତି ବୋଲି ବିଜେଡି ନେତା ସୁଭାଷ ସିଂ କହିଛନ୍ତି।
ନବୀନ ବାବୁ ଗୋଟିଏ କଥା କହିଥିଲେ, ଭୋଟ ଚୋରି କରି, ଜାଲିଆତି କରି ନବୀନ ବାବୁଙ୍କୁ କ୍ଷମତାରୁ ବାହାରକୁ ଅଣାଯାଇଛି ବିଜୁ ଜନତା ଦଳକୁ ଏବଂ ତାଙ୍କ କ୍ୟାଣ୍ଡିଡେଟ୍କି ବି ବେଇମାନି କରାଯାଇ ନିଆଯାଇଛି। ପୂର୍ବ ଦିନ ପର୍ଯ୍ୟନ୍ତ ଯେ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ହେବା ପାଇଁ ସବୁ କାମ କରୁଛନ୍ତି, ତାଙ୍କୁ ରାତି ଅଧରେ ଚେଞ୍ଜ କରିବା, ଏ ପରିସ୍ଥିତି କୋଉଠି ହେଇନି। ବିଜୁ ଜନତା ଦଳ ଏମିତି କଥା ହେଉଛି, ଯେଉଁମାନେ ଆସନ୍ତି ବହୁ ପୂର୍ବରୁ କଣ୍ଟ୍ରାକ୍ଟର ଆସନ୍ତି, ଏଇଭଳି ଅବସ୍ଥାରେ ଆସିନାହାନ୍ତି। ଆଜି ଦିନରେ ନବୀନ ବାବୁ ନୂଆପଡ଼ାକୁ ନୂଆ ରୂପରେଖରେ ଆଡଭାନ୍ସ କରିଥିଲେ, ଗଢ଼ି ତୋଳିଥିଲେ ଢୋଲକିଆ ଭାଇଙ୍କ ସହାୟତାରେ। ଶେଷ ପର୍ଯ୍ୟନ୍ତ ଢୋଲକିଆ ଭାଇ ବିଜୁ ଜନତା ଦଳ ସାଙ୍ଗରେ ଥିଲେ। ତାଙ୍କର କି ନୈତିକ ଅଧିକାର ଅଛି ଆଜି ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ଫଟୋ ମାରି ପ୍ରଚାର କରିବେ? ବିଜୁ ଜନତା ଦଳ ସହିତ ଚାରି ଚାରି ଥର ବିଧାୟକ ଆଉ ମନ୍ତ୍ରୀ ଥିଲେ ଏବଂ ନୂଆପଡ଼ା ଜିଲ୍ଲାକୁ ନବୀନ ବାବୁଙ୍କ ସହାୟତାରେ ନୂଆ ରୂପରେଖ ଦିଆଯାଇଛି। ବିଜେଡି ଘରେ ବସିଥିବା ଲୋକ, ପରିବାର ଲୋକ ଆଜି ପର୍ଯ୍ୟନ୍ତ ରାତିରେ ଚେଞ୍ଜ ହେଉଛି, ଏ ପାର୍ଟ ବିଜେଡି କେବେ କରେ ନା। ବିଜେଡି ତାଙ୍କର ପ୍ରୋସେସରେ କରନ୍ତି, କିଏ ଦଳ ଛାଡ଼ିକି ଆସିବ, ଆମ ସାଙ୍ଗରେ ଆସିବ, ଏଇଭଳି କଥା କରେ ନା।
ନଭେମ୍ବର 3ରେ କୋମନାରେ ଥିଲା ନବୀନଙ୍କ ନିର୍ବାଚନୀ ସଭା। ଆଉ ମାତ୍ର 9 ମିନିଟ୍ର ସମ୍ବୋଧନ। ହେଲେ ସଂକ୍ଷିପ୍ତ ଭାଷଣର ଦୁଇଟି ଶବ୍ଦ ଏବେ ନୂଆପଡ଼ା ରାଜନୀତିକୁ ବଦଳାଇ ଦେଇଛି। ବେଇମାନ ଓ ବିଶ୍ୱାସଘାତକ ଶବ୍ଦରେ ରାଜନୀତି ତେଜିଛି। ନୂଆପଡ଼ାରୁ ପ୍ରୀତିକାନ୍ତ ନାୟକ, ଚିତ୍ତରଞ୍ଜନ ମିଶ୍ର ଓ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।